ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତେବେ ଫ୍ରେଣ୍ଡସ୍, ଫାଇନାଲି ଓଡ଼ିଶାର ସବୁ ଜିଲ୍ଲା ପାଇଁ ଆସିଯାଇଛି ଗୋଟିଏ ବହୁତ ବଡ଼ ଦଶମ ପାସ୍ର ଏକ ବହୁତ ବଡ଼ ନିଯୁକ୍ତିଟିଏ, ଯାହାକୁ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ଏହି ନିଯୁକ୍ତିଟି ଆପଣଙ୍କର ଶିକ୍ଷକ ନିଯୁକ୍ତି ରହିଅଛି, ଯେଉଁଥିରେ ଆପଣ ଦଶମ କ୍ଲାସଟିଏ ପାସ୍ କରିଥିଲେ ଏଥିରେ ଆପଣମାନେ ଆବେଦନ କରିପାରିବେ। ଏବଂ ଯଦି ଆପଣମାନେ ଏଥିରେ ଚାକିରିଟି ପାଉଛନ୍ତି, 25,000 ପର ମନ୍ଥ ଆପଣ ଏଥିରେ ସାଲେରୀ ମଧ୍ୟ ପାଇପାରୁଛନ୍ତି। ଓକେ, ଦେନ୍ ଏଇ ନିଯୁକ୍ତିରେ ଆବେଦନ କରିବା ପାଇଁ ଆପଣଙ୍କର କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଅଛି ଏବଂ କେଉଁ ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଏଲିଜିବିଲିଟି କ୍ରାଇଟେରିଆ ସହିତ ପ୍ରୋସେସ୍ ଆମେ ଏହି ଭିଡ଼ିଓ ଡିସ୍କସନ୍ କରି ରଖିବା। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରି ରଖିଥାନ୍ତୁ, ଯାହାଫଳରେ ସବୁକିଛି ଲେଟେଷ୍ଟ ଜବ୍ର ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ସବୁକିଛି ଜବ୍ର ମଧ୍ୟ ଆପଣମାନେ ସର୍ବପ୍ରଥମେ ଆପ୍ଲାଏ କରିପାରୁଥିବେ। ତେବେ ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ଶିକ୍ଷକ ନିଯୁକ୍ତି ତରଫରୁ ଆସିଥିବା ଅଫିସିଆଲ ନୋଟିଫିକେସନଟି କ'ଣ ରହିଅଛି ଏବଂ ତାକୁ ଆପଣମାନେ କେମିତି ଆବେଦନ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏହାର ଅଫିସିଆଲ ନୋଟିଫିକେସନ ଦେଖିପାରୁଥିବେ, ଯେଉଁଥିରେ ବାଲବାଟିକା ଟିଚର ରିକ୍ରୁଟମେଣ୍ଟ 2026ର ଡିଟେଲ୍ସ ରହିଅଛି। ଏଥିରେ ଅର୍ଗାନାଇଜେସନ ନେମ୍ ଦେଖିବା ପାଇଁ ଗଲେ ବାଲବାଟିକା ଟିଚର ରିକ୍ରୁଟମେଣ୍ଟ ନିଜେ ରହିବ ଏବଂ ଏଥିରେ ଟାଇପ୍ ଅଫ୍ ଜବ୍ଟି ଆପଣଙ୍କ ଏଥିରେ କଣ୍ଟ୍ରାକ୍ଚୁଆଲ ଟାଇପ୍ ଜବ୍ ରହିବ। ଏବଂ ତା ସହିତ ଆପଣ ଦେଖିପାରୁଥିବେ, ଏଥିରେ ଟାଇପ୍ ଅଫ୍ ଜବ୍ ସହିତ ଆପଣଙ୍କର କ୍ୟାଟେଗୋରୀ ମଧ୍ୟ ଦିଆଯାଇଛି, ଯେଉଁଥିରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏହା ରହିବ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆପଣମାନେ କାମ କରିବେ। ନେମ୍ ଅଫ୍ the ପୋଷ୍ଟରେ ଆପଣଙ୍କର ବାଲବାଟିକା ଟିଚର, ଶିଶୁ ସେବିକା ଟିଚର ଆପଣମାନେ ଆପ୍ଲାଏ କରିପାରିବେ। ଏଇସବୁ ପୋଷ୍ଟ ଆପଣଙ୍କର ବାହାରିଛି। ଆପ୍ଲିକେସନ୍ ମୋଡ଼ରେ ଅଫଲାଇନ୍ ରହିବ, ଥ୍ରୋ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ଆପଣଙ୍କର ପୋଷ୍ଟ ଅଫିସ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଏବଂ କେମିତି ମଧ୍ୟ ଆପ୍ଲାଏ କରିବେ, ତା ଆମେ ଭିଡ଼ିଓ ଶେଷ ଡିସ୍କସନ୍ କରି ରଖିବା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ହୁ କେନ୍ ଆପ୍ଲାଏ କରିବା ପାଇଁ ଗଲେ ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣ ଦେଖିବା ପାଇଁ ଗଲେ ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣମାନେ ଓଡ଼ିଶାରେ ହିଁ ପୋଷ୍ଟିଂ ପାଇବେ, ଓଡ଼ିଶାରେ ହିଁ ଚାକିରି ପାଇପାରିବେ। ଏଥିରେ ଆବେଦନର ଶେଷ ତାରିଖ ଦେଖିପାରୁଥିବେ, ଯେଉଁଥିରେ ଲାଷ୍ଟ ଡେଟ୍ ରହିଅଛି 8/2/2026 ପୂର୍ବରୁ। ଯେଉଁମାନେ ଏଥିରେ ଇଣ୍ଟରେଷ୍ଟ ଅଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ 8/2/2026 ପୂର୍ବରୁ ଆପ୍ଲାଏ କରିନେବେ, କାହିଁକିନା ଆବେଦନ ଶେଷ ତାରିଖ 8 ତାରିଖ ରହିଅଛି। ଜେଣ୍ଡର ଦେଖିବା ପାଇଁ ଗଲେ ଉଭୟ ପୁରୁଷ ଏବଂ ମହିଳା ରହିଅଛି। ନେକ୍ସଟ ଆପଣ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ରହିବ। ଏଲିଜିବିଲିଟି କ୍ରାଇଟେରିଆ ପ୍ରଥମେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଅଛି। ଏକର୍ଡିଂ ଟୁ ନୋଟିଫିକେସନ୍, ଆପଣମାନେ ଯଦି ଏଥିରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ 10th କିମ୍ବା +2 କିମ୍ବା +3 ଆପଣ ପାସ୍ କରି ରଖିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ସିମ୍ପଲି ଆପଣ ଦଶମ କ୍ଲାସଟି ମଧ୍ୟ ପାସ୍ ରଖିଥିଲେ ଆପଣମାନେ ନିଯୁକ୍ତିରେ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ 10th, +2, graduation ଯାହା ବି ଆପଣଙ୍କର ଥିବ, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରୁଛନ୍ତି। ତେବେ ଏଜୁକେସନ୍ କ୍ୱାଲିଫିକେସନ୍ ପରେ ଆପଣଙ୍କର ନେକ୍ସଟ ରହିବ age limit. Okay, age limit ଆପଣ ଦେଖିପାରୁଥିବେ, ନୋଟିଫିକେସନ୍ ଅନୁଯାୟୀ 16/9/2025କୁ ବା ସରି, 16/9/2025କୁ ଆପଣଙ୍କର ଏଜ୍ କାଉଣ୍ଟ କରାଯିବ। ସେଇ ଅନୁସାରେ ଆପଣଙ୍କର ମିନିମମ୍ ଏଜ୍ଟି କେତେ ହୋଇଥିବା ଦରକାର ନା 18+। ସେଇ ଅନୁସାରେ ଆପଣଙ୍କର ମିନିମମ୍ ଏଜ୍ 18 ପ୍ଲସ୍ରୁ ଆରମ୍ଭ କରି 40 ବର୍ଷ ଭିତରେ ହୋଇଥିଲେ ଆପଣମାନେ ନିଯୁକ୍ତିରେ ଆପ୍ଲାଏ କରିପାରିବେ। ଏଥିରେ ଏକର୍ଡିଂ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କୁ ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯାଉଛି, ଯେଉଁଥିରେ ଓବିସି ମାନଙ୍କ ପାଇଁ 3 ବର୍ଷର, SC, ST, PW 5 ବର୍ଷର, ଏକ୍ସ 5 ବର୍ଷର, PW plus SC, ST 15 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ମିଳିଯାଉଛି। ଏଥିରେ ଯଦି ଆପଣ ଅଧିକରୁ ଅଧିକ ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଏହାର ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଦେଇଦେବି, ପ୍ଲସ୍ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି। ସେଥିରେ ଜଏନ୍ ହେଲା ପରେ ଆପଣ ସବୁକିଛି ଡେଲି ଟୁ ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ପାଇପାରିବେ। ନେକ୍ସଟ ଆପଣ ସାଲାରୀ ଅପଡେଟ୍ ଦେଖିପାରୁଥିବେ, ଯେଉଁଥିରେ ଆପଣ ଚାକିରି ପାଇଲା ପରେ 25,000 ଆରମ୍ଭ କରି 35,400 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପର ମନ୍ଥ ସାଲାରୀ ପାଇପାରୁଛନ୍ତି। ଓକେ, ଦେନ୍ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ରିଟନ୍ ଏକ୍ଜାମ୍ ପ୍ରଥମେ ରହିବ। ରିଟନ୍ ଏକ୍ଜାମ୍ ପରେ ଆପଣଙ୍କ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହୋଇଯିବ। ତିନୋଟି ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏଇ ତିନୋଟି ସିଲେକ୍ସନ୍ ପ୍ରୋସେସ୍ ପରେ ଆପଣମାନେ ଓଡ଼ିଶାର ଯେକୌଣସି ସ୍ଥାନରେ ଏଥିରେ ପୋଷ୍ଟିଂ ପାଇପାରିବେ। ଓକେ, ତେବେ କିନ୍ତୁ ଆପଣଙ୍କର ତିନୋଟି ପ୍ରୋସେସ୍ରେ ଏଥିରେ ସିଲେକ୍ସନ୍ ପ୍ରୋସେସ୍ ରହିଅଛି। ତେବେ ସିଲେକ୍ସନ୍ ପ୍ରୋସେସ୍ ପରେ ଆପଣଙ୍କର ଆପ୍ଲିକେସନ୍ ଫି ରହିବ। ଆପ୍ଲିକେସନ୍ ଫି ଦେଖିପାରୁଥିବେ, ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ କିମ୍ବା EWS candidate କିମ୍ବା OBC candidate କିମ୍ବା PHD candidate ସହିତ ଆପଣ ଯଦି SC, ST candidate ହୋଇଥାନ୍ତି, ସମସ୍ତେ ୟାକୁ ଫ୍ରିରେ ଆପ୍ଲାଏ କରିପାରିବେ। ମୋଟାମୋଟି ଭାବରେ କହିବା ପାଇଁ ଗଲେ ଆପ୍ଲିକେସନଟି ସମସ୍ତଙ୍କ ପାଇଁ ଫ୍ରି ରହିବ। ସମସ୍ତେ ୟାକୁ ମାଗଣାରେ ଘରେ ବସି, ନିଜ ଘରେ ବସି ଆପ୍ଲାଏ କରିପାରିବେ। କୌଣସି ବି ଆପଣଙ୍କୁ ଏଥିରେ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ମାଗଣାରେ ହିଁ ଆପଣମାନେ ନିଯୁକ୍ତିରେ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, ଶୀଘ୍ର ଶୀଘ୍ର ଏହାକୁ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଆପଣ ଦେଖିପାରୁଥିବେ, ଏଥିରେ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ 2026ରେ। ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ ମୁଁ ଆପଣଙ୍କୁ କହିଦେଉଛି, ଆପଣମାନେ ଲିଷ୍ଟ କରି ରଖିନିଅନ୍ତୁ, ନଚେତ ମୁଁ ଏହାକୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଦେଇଦେବି। ଓକେ, ପ୍ରଥମେ ଆପଣଙ୍କର ଏଥିରେ କ'ଣ ଆବଶ୍ୟକ ପଡ଼ିବ ନା 10th certificate ମଧ୍ୟ ଆବଶ୍ୟକ ପଡ଼ିବ। 10th certificate with marksheet, okay, then +2 certificate with marksheet, then graduation certificate, then caste certificate, then ଆପଣ ଆଧାର କାର୍ଡ଼ ସହିତ ଆପଣଙ୍କର ସିଗ୍ନେଚର ମଧ୍ୟ ଆବଶ୍ୟକ ପଡ଼ିବ। ଦେନ୍ ସେଲ୍ଫ ଆଟେଷ୍ଟେଡ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ଏଥିରେ ଆବଶ୍ୟକ ପଡ଼ିବ। ଓକେ, ଯେ ସାତଟି ଡକ୍ୟୁମେଣ୍ଟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସାତଟି ଡକ୍ୟୁମେଣ୍ଟରେ ଆପଣଙ୍କର ଆପ୍ଲାଏ ବେଳେ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ, ଉଭୟ ବେଳେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ଏବଂ ଆପ୍ଲାଏ ବେଳେ ମଧ୍ୟ ଆବଶ୍ୟକ ପଡ଼ିବ। ନେକ୍ସଟ ଆପଣ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଲିଙ୍କରେ ନୋଟିଫିକେସନ୍ PDF link ଏବଂ ସବୁ କିଛି ଲିଙ୍କ ଆପଣ ଏଠି ଦେଖିପାରୁଥିବେ। ନୋଟିଫିକେସନ୍ PDF link ଉପରେ କ୍ଲିକ୍ କରି ଆପଣମାନେ ଅଫିସିଆଲ ନୋଟିଫିକେସନ୍ କ'ଣ ଆସିଛି, ସବୁ କିଛି ଫର୍ମ ସବୁ ସେଇଠି ପାଇଯିବ। ସେଇଠି ଫିଲ୍ଅପ୍ କରିକି ଆପଣମାନେ ପୋଷ୍ଟାଲ ଆଡ୍ରେସ୍ ୟାକୁ ସେଣ୍ଡ କରିଦେଇପାରିବେ। ତ ନୋଟିଫିକେସନ୍ ଲିଙ୍କ ମୁଁ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଉଛି ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଦେଇଦେବି। ଆପଣ ଯଦି ଜଲ୍ଦି ଜଏନ୍ ହୋଇଯାଆନ୍ତୁ ଏବଂ ଡିସ୍କ୍ରିପସନ୍ ବକ୍ସରେ ଆପଣମାନେ ଚାହିଁଲେ ଏହାକୁ ଦେଖିକି ମଧ୍ୟ ଆପ୍ଲାଏ କରିପାରିବେ।
ତେବେ ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣଙ୍କର 10th pass ନିଯୁକ୍ତିଟିଏ, ଯେଉଁଥିରେ ଶିକ୍ଷକ ତରଫରୁ ଆସିଥିଲା ବା ଶିକ୍ଷକ ରିକ୍ରୁଟମେଣ୍ଟ ତରଫରୁ ଆସିଥିଲା। ଯଦି ଆପଣମାନେ ଏଥିରେ ଇଣ୍ଟରେଷ୍ଟ ଅଛନ୍ତି ଆପ୍ଲାଏ କରିବା ପାଇଁ, ଶୀଘ୍ର ଶୀଘ୍ର ଏହାକୁ ଆପ୍ଲାଏ କରିନିଅନ୍ତୁ। ଏହାର ଆପ୍ଲାଏର ଶେଷ ତାରିଖ ଆଉ ଅଳ୍ପ ଦିନ ରହିଅଛି। ଯେଉଁମାନେ ଏଥିରେ ଇଣ୍ଟରେଷ୍ଟ ଅଛନ୍ତି ଆପ୍ଲାଏ କରିବା ପାଇଁ, ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ନିଯୁକ୍ତିଟି ଆପଣ ଦଶମ ପାସ୍ ନିଯୁକ୍ତି ଥିଲା। ଯଦି ଆପଣ ଚାକିରି ପାଉଛନ୍ତି, ଓଡ଼ିଶାରେ ହିଁ ପାଇବେ, 25,000 ଦରମା ମଧ୍ୟ। ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରି ରଖିଥାନ୍ତୁ, ଯାହାଫଳରେ ସବୁକିଛି ଜବ୍ର ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରୁଥିବ। ରହୁଛୁ, ଜୟ ହିନ୍ଦ, ଜୟ ଜଗନ୍ନାଥ।